ଓଡ଼ିଶାରେ JN.1 ଆକ୍ରାନ୍ତ ଚିହ୍ନଟ। କରୋନାର ନୂଆ ଭ୍ୟାରିଏଣ୍ଟରେ 2 ଜଣ ଚିହ୍ନଟ ହୋଇଛନ୍ତି, ପଜିଟିଭ୍ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଜିଲ୍ଲାର, ଅନ୍ୟ ଜଣେ ଭୁବନେଶ୍ୱର ହୋଇଥିବା ସୂଚନା। ବିଡିଏ ଏନଫୋର୍ସମେଣ୍ଟ ବ୍ୟବସ୍ଥା ହେବ ଅଧିକ ଦକ୍ଷ ଏବଂ କ୍ରିୟାଶୀଳ। ଏନଫୋର୍ସମେଣ୍ଟ ପାଇଁ 67ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହେବ ତ୍ୱରାନ୍ୱିତ। ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସୃଷ୍ଟି ହେବ ପଦବୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। 3 ଦିନ ଧରି ହେବ ଭବ୍ୟ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। 12ରୁ ଆରମ୍ଭ ହେବ ଯଜ୍ଞ ପ୍ରକ୍ରିୟା। 17ରେ ଦେଶର ପ୍ରମୁଖ 60ଟି ମନ୍ଦିରରେ କର୍ମକର୍ତ୍ତା ହେବେ ସାମିଲ। ଅତିଥିଙ୍କ ରହଣି ଓ ସେବା ଯୋଗାଇବା ପାଇଁ ହେବ ସ୍ୱତନ୍ତ୍ର ଡେସ୍କ। ଗଜପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। କାମାକ୍ଷାନଗର NH 149 ଭେଜିଆ ଛକ ନିକଟରେ ସିରିଜ ଦୁର୍ଘଟଣା। ପିକନିକ୍ ବସ୍, ଟ୍ରକ୍ ଓ ହାଇୱା ଧକ୍କା, 5 ଗୁରୁତର। ସେପଟେ NH 49 Bangiriposi ଘାଟିରେ ତେଲ ଟ୍ୟାଙ୍କର ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଜିଅନ୍ତା ଜଳିଗଲେ ଟ୍ୟାଙ୍କର ଡ୍ରାଇଭର। ସୁନ୍ଦରଗଡ଼ରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିର ଯାଇ କଲେ ଦର୍ଶନ। ଜାମପାଲି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ବୁଝିବେ ଲୋକଙ୍କ ସମସ୍ୟା। ସରକାରଙ୍କ ଲୋକାଭିମୁଖୀ ଯୋଜନାର କରିବେ ସମୀକ୍ଷା। ପ୍ରେସମିଟ୍ କରି ଜବାବ ରଖିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ମୁଁ ଜଣେ ସଚ୍ଚୋଟ ବ୍ୟକ୍ତି, ମୋତେ ଗିରଫ କରିବା ସହିତ ମୋ ଛବି ଖରାପ କରିବା ପାଇଁ ଚାହୁଁଛି ବିଜେପି। ତିନିଥର ଇଡି ସମନ ପରେ ବି ହାଜର ହୋଇନଥିଲେ କେଜରିୱାଲ। ଭୁବନରେ 6 ଟିକିଆ ହାତୀପଲଙ୍କ ଉପଦ୍ରବ। ଯମୁନା କୋର୍ଟ ରେଞ୍ଜରୁ ହାତୀପଲ ଆସି ବାଦାମ, ଆଖୁ ଫସଲ ନଷ୍ଟ କରିଥିବା ଅଭିଯୋଗ। ପାଟଣା ରେଞ୍ଜରେ ଘର ଭାଙ୍ଗି ଧାନ ଚାଉଳ ଖାଇଗଲେ 23 ଟିକିଆ ହାତୀପଲ, ଲୋକେ ଆତଙ୍କିତ।